Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଆଜି କଳାହାଣ୍ଡି ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କିଛି ମହିଳାମାନେ ମଧ୍ୟ ଲାଞ୍ଜିଗଡ଼ ବେଦାନ୍ତ ଅଞ୍ଚଳରେ ଯେଉଁ ବସବାସ କରୁଛନ୍ତି, ତାଙ୍କର ସ୍ୱାମୀମାନେ ସେଇ ବେଦାନ୍ତ କମ୍ପାନୀରେ କର୍ମଚାରୀ ଭାବେ ମଧ୍ୟ କାର୍ଯ୍ୟ କରି ଆସୁଥିଲେ। ବର୍ତ୍ତମାନ ତାଙ୍କର ସେଇ ତାଙ୍କ ସ୍ୱାମୀମାନଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି, କିନ୍ତୁ ସେମାନେ ଯେଉଁ ବିଧବା ମହିଳାମାନେ ଅଛନ୍ତି ସେ ଅସହାୟ ହେଇକରି ରହିଛନ୍ତି। ତାଙ୍କର ପିଲା ଛୁଆକୁ କିଭଳି ଭାବରେ ଭରଣ ପୋଷଣ କରିବେ, ସେ ତାଙ୍କର ସ୍ୱାମୀର ଚାକିରିକୁ ଦାବି କରି ସେମାନେ ଆଜି ଧାରଣା ମଧ୍ୟ ଜିଲ୍ଲାପାଳ ପାଖରେ ବସିଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ଆଜି ଯେଭଳି ଧାରଣାରେ ବସିଛନ୍ତି କ'ଣ କହିବେ?
କ'ଣ କହିବୁ ସାର୍, ଆମେ ତ ହଜବେଣ୍ଡ ମାନଙ୍କୁ ଯାହା ଜବ୍ ଦିଆହେଇଥିଲା ତାଙ୍କର ଡେଥ୍ ପରେ ଆମେ ଯେଉଁ ଶୋକରେ ଅଛୁ, ତ ସେମାନଙ୍କର ଜବ୍ ହିଁ ଆମେ ଆଶା କରୁଛୁ କଲେକ୍ଟର ମ୍ୟାଡ଼ାମ୍ ପାଖରେ। କାହିଁକିନା ଆମେ ତ ସମସ୍ତଙ୍କ ପାଖକୁ ଯାଇଛୁ, ସମସ୍ତେ କଲେକ୍ଟର ମ୍ୟାଡ଼ାମକୁ ହିଁ କହୁଛନ୍ତି। ତ ଠିକ୍ ଭାବରେ ନିଷ୍ପତ୍ତି ନିଅନ୍ତୁ କଲେକ୍ଟର ମ୍ୟାଡ଼ାମ୍, ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ତ ଯଦି ଏହା ଉପରେ ପୂର୍ବରୁ କାହାକୁ ଆପଣ ଦାବିପତ୍ର ଦେଇଥିଲେ କି, ରାଜ୍ୟ ସରକାରକୁ ଜଣାଇଥିଲେ କି?
ହଁ ସାର୍, ଆମେ ରାଜ୍ୟ ସରକାରକୁ ବି ଜଣେଇଥିଲୁ। ରାଜ୍ୟ ସରକାର ବି ସେମାନଙ୍କୁ ଚିଠି କଲେ, ଆମକୁ ବି ଗୋଟେ ଗୋଟେ କପି ଆସିଛି, କିନ୍ତୁ ତାର ବି ଭ୍ୟାଲୁଲେସନ୍ ରଖୁନାହାନ୍ତି। ଆମକୁ ସେଇଟା ବି ଅଣଦେଖା କରିକି ଆଡ଼େଇ ଦେଇଛନ୍ତି ଆମ ପାଖରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସେମାନେ ଧାରଣାରେ ମଧ୍ୟ ଆଜି ବସିଛନ୍ତି ଏବଂ ସେମାନେ ଦୀର୍ଘ ଦିନର ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଜିଲ୍ଲାପାଳ ଆଜି ତାଙ୍କ କଥା ଶୁଣି ନଥିବାରୁ ସେମାନେ ଧାରଣାରେ ମଧ୍ୟ ବସିଥିବା ଯାହା ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ସେମାନେ ବିଭିନ୍ନ ଆପଣ ଦେଖୁଥିବେ ଯେଉଁ ଦାବିପତ୍ର ମଧ୍ୟ ଅଭିଯୋଗ ପତ୍ର ମଧ୍ୟ ବିଭିନ୍ନ ସମୟରେ ସରକାରକୁ କରି ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ପଠାଇଛନ୍ତି। ଯେଉଁ ଶାସକ ସଚିବ ଅଛନ୍ତି, ଶାସକ ସଚିବ ଅଛନ୍ତି, ତାଙ୍କ ମଧ୍ୟ ସେମାନେ ଯାହା ଦେଇଥିବା କପି ମଧ୍ୟ ଆମକୁ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଯାହା ସେମାନଙ୍କୁ ବେଦାନ୍ତ କମ୍ପାନୀ ଗୋଟେ ତାଙ୍କର ଲୋକମାନଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ଜମିକୁ ତାଙ୍କର ନେଇଥିଲେ ସେମାନେ, ଆଉ ଯେଉଁ ଚାକିରି ଦେବା ପ୍ରତିଶ୍ରୁତି ଦେଇଥିଲେ, ଆଉ ସେମାନଙ୍କ ଚାକିରି ପାଇଁ ମଧ୍ୟ ଚାକିରି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ସ୍ୱାମୀମାନେ ମୃତ୍ୟୁବରଣ କରିସାରିଛନ୍ତି, ସେମାନେ ଅସହାୟ ହୋଇକରି ରହିଛନ୍ତି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି, ଛୋଟ ଛୋଟ ଛୁଆକୁ ଧରି ମଧ୍ୟ ସେମାନେ ଆଜି ଚାକିରି ନେଉରାରେ ସେମାନେ ଆଜି ଚାକିରି ପାଇବା, କିଭଳି ଭାବରେ ଚାକିରି ମିଳିବ ଆଉ ପରିବାରକୁ ଭରଣ ପୋଷଣ କରିବେ, ପିଲାମାନଙ୍କୁ କିଭଳି ଭାବରେ ପାଠଶାଠ ପଢ଼ାଇବେ, ତାହାକୁ ନେଇ ମଧ୍ୟ ଆଜି ସେମାନେ ଧାରଣାରେ ମଧ୍ୟ ବସିଛନ୍ତି। ତ କ'ଣ କହିବେ ମ୍ୟାଡ଼ାମ?
ଆମର ସ୍ୱାମୀମାନଙ୍କର ଚାକିରି ଆମକେ ଦିଆଯାଉ ବୋଲି ଧାରଣାରେ ବସିଛୁ। ସେ ଆମର ଜମି ବାଡ଼ି ସବୁ ନେଇକରି ଆମକେ ଚାକିରି ଦେଇଥିଲେ। ହେଲା ଆମ ସ୍ୱାମୀ ଯେତେବେଳେ ମରିଗଲା, ଆମେ କାଣା ଖାଇବୁ ଆର୍ କାଣା ରହିବୁ କହ? ସେଥିଲାଗି ଆମର ସ୍ୱାମୀ ଚାକିରି ଆମକେ ଦିଆଯାଉ ବୋଲି କହିଛୁ, ଆମେ ଧାରଣାରେ ବସିଛୁ। ହେଲା ଛୋଟ ଛୁଆକେ ଧରି।
ନିଶ୍ଚିତ ଭାବରେ ତାଙ୍କର ଦୁଃଖର କଥା ଆପଣମାନେ ଶୁଣୁଥିଲେ, ଯେଉଁଭଳି ଭାବରେ ସେ ଆଜି ସେମାନେ ତାଙ୍କର ଯେଉଁ ପରିବାରରୁ ତାଙ୍କର ଯଦି ତାଙ୍କୁ ଯେଉଁ ତାଙ୍କ ସ୍ୱାମୀ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଚଳିବା ପାଇଁ ଭାରି କଷ୍ଟ ହେଉଛି। ଯେହେତୁ ତାଙ୍କ କିଭଳି ଭାବରେ ଚଳିବେ, ତାଙ୍କର ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ ତାଙ୍କ ସ୍ୱାମୀମାନଙ୍କୁ ଚାକିରି ଦେବା ପାଇଁ, ସେଇଟା ମଧ୍ୟ ସରକାର ମାନେ ଯେଉଁ ବେଦାନ୍ତ ଦେଇଥିଲେ, ବେଦାନ୍ତ ଅଲରେଡ଼ି ଚାକିରି ଦେଇଥିଲେ, କିନ୍ତୁ ଏବେ ମୃତ୍ୟୁବରଣ କଲା ପରେ ସେମାନେ ବହୁତ ଅସହାୟ ହେଇଯାଇଛନ୍ତି। ତ ତାଙ୍କର ଚାକିରି ଦାବି ପାଇଁ ସେମାନେ ବେଦାନ୍ତ କମ୍ପାନୀ କିଭଳି ଭାବରେ ଚାକିରି ମିଳିବ ତା ଦାବି ନେଇ ସେ ମଧ୍ୟ ଆଜି ଜିଲ୍ଲାପାଳ ପାଖରେ ମଧ୍ୟ ଧାରଣା ଦିଆଯାଇଛନ୍ତି। ଦେଖାଯାଉ ଜିଲ୍ଲାପାଳ ମ୍ୟାଡ଼ାମ କିଭଳି ପଦକ୍ଷେପ ନେଇଛନ୍ତି ଆଉ ଯେଉଁ ବିଧବା ଅସହାୟ ମହିଳାମାନଙ୍କୁ କିଭଳି ଭାବରେ ତାଙ୍କର ଆଖିରେ ଲୁହ ପୋଛିବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ Tulamani Nag, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.